କାଶୀପୁର ପଞ୍ଚାୟତ ସମିତିଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ। ରାୟଗଡା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ କାଶୀପୁର ବ୍ଲକ ସଭାଗୃହଠାରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉପଜିଲ୍ଲାପାଳ, ପିଡି ଡିଆରଡିଏ, ଡିଏସ୍ପି ରାୟଗଡା ଏବଂ ଜିଲ୍ଲାର ସମସ୍ତ ସରକାରୀ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ବ୍ଲକ ଅଧିକାରୀ ସୁଧାକର ରଇତ ଏବଂ ଅତିରିକ୍ତ ବ୍ଲକ ଅଧିକାରୀ ବଳରାମ ପାତ୍ର ସମ୍ପାଦନ କରିଥିଲେ। କାଶୀପୁର ବ୍ଲକ ରାଜ୍ୟର ଏକ ଅନୁନ୍ନତ ଏବଂ ଆଦିବାସୀ ବହୁଳ ଅଞ୍ଚଳ। ବ୍ଲକର ପ୍ରତି ପଞ୍ଚାୟତର ଉନ୍ନୟନମୂଳକ ଏବଂ ବ୍ୟକ୍ତିଗତ ସମସ୍ୟାକୁ କେନ୍ଦ୍ର କରି ପ୍ରାୟ 230ରୁ ଉର୍ଦ୍ଧ୍ୱ ଅଭିଯୋଗ ଏବଂ ଶୁଣାଣି ହୋଇଥିଲା। ଏଥିମଧ୍ୟରୁ କାଶୀପୁର ବ୍ଲକରେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ପ୍ରାୟ 2 ବର୍ଷ ବିତି ଯାଇଥିବା ଖାଉଟିଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ସର୍ବଦା ନିତାନ୍ତ ଗରିବ ଶ୍ରେଣୀର ଲୋକେ ଅଭିଯୋଗ ନେଇ ଆସୁଛନ୍ତି, ଯାହାକି ପରିବାରରେ ୪ରୁ ୫ ଜଣ ବ୍ୟକ୍ତି ଥିଲେ ସମ୍ପୂର୍ଣ୍ଣ ଭାବେ ତାଙ୍କରି ଆଧାର ସଂଯୋଗ କଟିଯାଉଛି। ବାରମ୍ବାର ଆଧାର ସଂଯୋଗ ନିମନ୍ତେ ଏମ୍ଆଇ ପାଖଙ୍କୁ ଆସିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। କାଶୀପୁର ବ୍ଲକ ତଳମାଳିଗାଁ ଗ୍ରାମର ସ୍ତ୍ରୀ ଲୋକମାନେ ପ୍ରାୟ ୬ ମାସ ବିତିଗଲାଣି, କିନ୍ତୁ ଚାଉଳ ପାଇପାରୁନାହାନ୍ତି ବୋଲି ଜିଲ୍ଲାପାଳଙ୍କୁ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏଭଳି ତଳମାଳିଗାଁର ଯମୁନା ଗୌଡ଼ ତାଙ୍କ ୩ ଛୁଆଙ୍କ ସହ ପ୍ରାୟ ୧୦ ବର୍ଷ ହେବ ତାଙ୍କ ସ୍ୱାମୀ ଚାଲିଗଲା ପରେ ଏକ ଭଙ୍ଗା ଘରେ ରହୁଛନ୍ତି। ଗୃହର ଥଇଥାନ, ବିଧବା ଭତ୍ତା, ବିପିଏଲ୍ ଚାଉଳ ଏଭଳି ଅନେକ ସମସ୍ୟା ନେଇ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ କେହି ଧ୍ୟାନ ଦେଉନାହାନ୍ତି ବୋଲି କହିଛନ୍ତି।
ଘର ପାଇଁ ଆସିଲି। ଆମର 10 ବର୍ଷ ହେଲା ନା, ଘର ମାର ଘର ଦ୍ୱାର ମିଶା ଫସଲି ଉତରି ଯାଇଛି, ଦେଖି ମିଶା ଆସ।
ତ ଆଜି ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲ କି? ଲେଖିକି ଦେଇଛ?
ଲେଖି କରିଦେଲୁ ନା।
କେତେ ଥର ଲେଖି ଦେଇଛନ୍ତି? ହେଲେ ତ ତଥାପି ଶୁଣୁନାହାନ୍ତି।
ଆମର ଅଣ୍ଡ୍ରା ମଲାଟା ମିଶା 20,000 ଟଙ୍କା ମୁଁ ପାଇନି, ସେଟା ବି ଦେଇଥିଲି।
ତମେ ବିପିଏଲ୍ ଲିଷ୍ଟରେ ଯାଉଛ କି?
ନାଇଁ, ବିପିଏଲ୍ ନାହିଁ।
ବିପିଏଲ୍ ଲିଷ୍ଟରେ ଗଲେ 20,000 ଟଙ୍କା ମିଳିବ। ତ ଏବେ 10 ବର୍ଷ ହେଲା ଅଣ୍ଡ୍ରା ମରିକି।
ଆମର ଅଣ୍ଡ୍ରା ମରିକି 10 ବର୍ଷ ହେଲା।
ତମକୁ କିଛି ସାହାଯ୍ୟ, ସରକାର ସାହାଯ୍ୟ କିଛି ମିଳିନାହିଁ?
ନାଇଁ।
ଏ ବିଷୟରେ ବିଡ଼ିଓଙ୍କୁ ଲେଖି ଦେଇଥିଲ କି?
ଗ୍ୟାସ୍ ଫ୍ୟାସ୍ କିଛି ବି ମିଳିନି ମୋତେ।
ବିଡ଼ିଓଙ୍କୁ ଲେଖିକି ଦେଇଥିଲ କି?
ବିଡ଼ିଓ ପାଖେ ନେଇଥିଲି ଗୋଟେ ଥର। ସେ ଆମର ଅଣ୍ଡ୍ରା ମଲାଟା ମିଶା ସେଟା ମିଶା ଜେରକ୍ସ କରି ସେ ସାର୍ଟିଫିକେଟ୍ ମିଶା ଦେଇଥିଲି, ସେଟା ବି ମିଳିନି। ବି ଘର ପାଇଁ ମିଶା ଦେଇଥିଲି, ସେଟା ବି ମିଳିନି।
ଆଚ୍ଛା, ହରିଶ୍ଚନ୍ଦ୍ର ଯୋଜନାର ଯେଉଁ ପଇସା ମିଳିବା କଥା ସେଇଟା ମିଳିଛି କି ନାହିଁ?
ନାଇଁ।
କିଛି ମିଳିନାହିଁ?
କିଛି ମିଳିନି ମୋତେ।
ଆଚ୍ଛା, କିନ୍ତୁ
ଆମର ଘର ଗାଁ ଲୋକ ବି ପଚାର, ଆମର ଘର ଭୁଷୁଡ଼ି ଯାଇଛି।
ଏଭଳି ଯଥାଶୀଘ୍ର ଆଦିତ୍ୟ ବିର୍ଲା କାରଖାନା ସ୍ଥାପନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଂସାରୀଗୁଡ଼ାବାସୀଙ୍କୁ ଘୋଷଣା କରିଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀରେ ବିଳମ୍ବ କରୁଛନ୍ତି ବୋଲି କଂସାରୀଗୁଡ଼ା ନିବାସୀ ଡୌଲରତ୍ନ ଚୌଧୁରୀ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ।
ତ କ'ଣ ଅଭିଯୋଗ କଲେ?
ମୋ ପରିଚୟ ଡୋଲରତ୍ନ ଚୌଧୁରୀ, କଂସାରୀଗୁଡ଼ା। ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ, ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଫ୍ୟାକ୍ଟ୍ରି ଡିକ୍ଲେୟାର କରିଛନ୍ତି, ଆଉ କମ୍ପାନୀ ଯେଉଁ ଆକ୍ଟିଭିଟି ରଖିଥିଲେ ଆଗରୁ 5 ବର୍ଷ ପୂର୍ବେ, ଡେଭଲପମେଣ୍ଟ କାମ, CSR କାମ, ତାପରେ ଆମ୍ବୁଲାନ୍ସ, ଆଉ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ କମ୍ପାନୀ ଇଏ ଥିଲା, ସେଇଟା କାହିଁକି ଚାଲୁ ନାହିଁ ବୋଲି ପଚରାବାରୁ କଲେକ୍ଟର 7 ଦିନ ଭିତରେ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେବି ବୋଲି କହିଲେ।
ଆଚ୍ଛା, ଏ କେଉଁ ଅଞ୍ଚଳ ପାଇଁ ଆପଣମାନେ ଆସିଥିଲେ?
ଏଇଟା ଆମ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି ଅଞ୍ଚଳ ପାଇଁ ଆମେ ଆସିଥିଲୁ।
ବର୍ତ୍ତମାନ କଲେକ୍ଟର ମହୋଦୟ କ'ଣ ବୋଲି ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
କଲେକ୍ଟର ଏ 7 ଦିନ ଭିତରେ ଆମେ କମ୍ପାନୀକୁ ଚିଠି କରିକି ଡେଭଲପମେଣ୍ଟ କାମ ଏସବୁ ଆରମ୍ଭ କରିବୁ ବୋଲି ପ୍ରତିଶ୍ରୁତି।
ବର୍ତ୍ତମାନ କମ୍ପାନୀରେ କ'ଣ କ'ଣ ସବୁ ଚାଲିଛି?
ବର୍ତ୍ତମାନ କମ୍ପାନୀର କିଛି ନାହିଁ, ବର୍ତ୍ତମାନ କମ୍ପାନୀର କିଛି ଚାଲିନି।
ତ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଇ କେତେ ଦିନ ହେଲା?
ପ୍ରତିଶ୍ରୁତି 2000 ମସିହାରେ ପ୍ରତିଶ୍ରୁତି ଥିଲା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗତ 8 ତାରିଖରେ କଂସାରୀଗୁଡ଼ାଠାରେ 8,000 କୋଟି ଟଙ୍କାର ପ୍ରକଳ୍ପ ହେବ ବୋଲି ଯେଉଁ ଘୋଷଣା କରିଥିଲେ, ଆମେ ତାକୁ ସ୍ୱାଗତ କରିଥିଲୁ। ତାପରେ ଜିଲ୍ଲାପାଳଙ୍କୁ ଆଜି ଆସିକି ମୌଖିକ ହିସାବରେ କହିଲୁ, ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ପାଳନ କରିଛନ୍ତି, ଆଉ ଆପଣ ଜିଲ୍ଲାପାଳ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି ପଚାରିବାରୁ, ନାଇଁ, ମୁଁ ଏ 7 ଦିନ ଭିତରେ ଡେଭଲପମେଣ୍ଟ କାମ ପ୍ରତି ଗାଁରେ ରୋଡ଼, ରାସ୍ତା, ଡ୍ରେନ୍ କମ୍ପାନୀ କେମିତି କରିବ ତାର ବ୍ୟବସ୍ଥା ମୁଁ କରୁଛି, ଏ କଥା କହିଲେ।
କିନ୍ତୁ ଶ୍ରୀ ଚୌଧୁରୀ ପ୍ରକାଶ କରିଛନ୍ତି, ତୁରନ୍ତ ଏକ ସପ୍ତାହ ଭିତରେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ କାରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କାଶୀପୁରରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।